ରାତି ଅଧରେ ଲୁଟ୍ ହେଉଛି ଲଘୁ ଖଣିଜ। କନକ ନ୍ୟୁଜ୍ରେ କ୍ୟାମେରା ଦେଖି ଚମ୍ପଟ ମାରିଲେ ଚୋରା ଚାଲାଣକାରୀ। ମୟୂରଭଞ୍ଜରେ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବିଭାଗର ବିନା ଅନୁମତିରେ ବେଧଡ଼କ ଭାବରେ ବାହାର ରାଜ୍ୟକୁ ଚାଲାଣ ହେଉଛି ମାଟି ଓ ମୋରମ। ଏ ଦୃଶ୍ୟ ହେଉଛି ରାସଗୋବିନ୍ଦପୁର ତହସିଲ ଏବଂ ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ଢେଙ୍କାନାଳିଆ ଅଞ୍ଚଳର। ରାତି ଅଧରେ ଜେସିବି ମେସିନ୍ ସାହାଯ୍ୟରେ ବଡ଼ ବଡ଼ ଡମ୍ପର ଏବଂ ହାଇୱା ଦ୍ୱାରା ଲଘୁ ଖଣିଜ ସମ୍ପଦ ଚାଲାଣ ହେଉଥିବା ବେଳେ ଚୁପ୍ ବସିଛି ଖଣି ବିଭାଗ। ରାସଗୋବିନ୍ଦପୁର ଅଞ୍ଚଳର ମାତ୍ର ଅଳ୍ପ କିଛି ସ୍ଥାନକୁ ମାଟି ଉତ୍ତୋଳନ ପାଇଁ ଅନୁମତି ରହିଥିବା ବେଳେ ଅନେକ ସରକାରୀ ଓ ଜଙ୍ଗଲ ଜମିରେ ମଧ୍ୟ ମୋରମ ଓ ମାଟି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଖବର ପାଇ ଘଟଣାର ସତ ପରଖିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା କନକ ନ୍ୟୁଜ୍। ହେଲେ କ୍ୟାମେରା ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଚାଲାଣକାରୀ। ତେବେ କାହା ଛତ୍ରଛାୟା ତଳେ ଏଭଳି ଲଘୁ ଖଣିଜ ଲୁଟ୍ ଚାଲିଛି, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ରାତି ଅଧରେ ଚୋରି ହେଉଛି ଲଘୁ ଖଣିଜ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ପ୍ରମାଣ ବା ପ୍ରୁଫ। ଦେଖିପାରୁଥିବେ ରାତିରେ କିଭଳି ଭାବରେ ଲଘୁ ଖଣିଜକୁ ଲୁଟ୍ କରାଯାଉଛି, ତାର ଏକ ବଡ଼ ଚିତ୍ର ହେଉଛି ଇଏ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଡେଙ୍ଗାନାଳିଆ ଅଞ୍ଚଳର ଇଏ ଜାଗା। ଏଠି ବିନା ପରମିଶନରେ ରାତି ତମାମ ଯେଉଁଭଳି ଭାବରେ ମେସିନ୍ ଲଗେଇ ବା ଜେସିବି ଲଗେଇ ଏଠାରେ ମାଟି ତାଡ଼ା ଯାଉଛି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆମ ସାମ୍ନାରେ ଆସିଛି ବା ଆମ କ୍ୟାମେରା ସମ୍ମୁଖରେ ଧରା ପଡ଼ିଛି। ଦେଖିପାରୁଥିବେ କିଭଳି ଭାବରେ ବଡ଼ ବଡ଼ ହାଇୱା ସବୁ ଲୋଡ କରି ଏଇ ଯୋଉ ମୋରମ ଏବଂ ମାଟି ଏଠୁ ଚୋରା ଚାଲାଣ କରାଯାଉଛି। ଯାହାର ଦେଖିପାରୁଥିବେ, ଆମେ ଆସିବା ପରେ ଯୋଉ ସବୁ ତାଙ୍କର ଡ୍ରାଇଭର ଥିଲେ ବା ଯୋଉ ଗାଡ଼ିର ସବୁ ଷ୍ଟାଫ ଥିଲେ, ସେମାନେ କାହାକୁ ବର୍ତ୍ତମାନ ଦେଖିବା ପାଇଁ ମିଳୁନି। ଆପଣ ଦେଖିପାରୁଥିବେ, ଏ ହେଉଛି ସେ ଜାଗା। ଯେହେତୁ ଇଏ ଆଜିର କଥା ନୁହେଁ, ଏ ମାସ ମାସ ଧରିକି ଏଠାରେ ଏଭଳି ଭାବରେ ଲଘୁ ଖଣିଜର ଲୁଟ୍ ଚାଲୁଛି। ଅଞ୍ଚଳର ଅନେକ ଯୋଉ ଲୋକ ମଧ୍ୟ ଏଥିରେ ଇନଭଲଭ ଥିବା ନେଇ ମଧ୍ୟ ସୂଚନା ରହିଛି। ପ୍ରଶାସନର ନାକ ତଳେ ଏ ଘଟଣା ଘଟି ଚାଲିଥିବା ବେଳେ ସମସ୍ତଙ୍କର ଏଥିରେ ଭାଗ ରହିଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଦେଖିପାରୁଥିବେ କିଭଳି ଭାବରେ ଇଏ ହେଉଛି ସେ ଜାଗା, ରାତିର ଦୃଶ୍ୟ। ରାତି ତମାମ ଯେଉଁଭଳି ଭାବରେ ଯୋଉ ବଡ଼ ବଡ଼ ଟ୍ରକ୍ ଏବଂ ହାଇୱା ଏବଂ ଡମ୍ଫର ସାହାଯ୍ୟରେ ଏଠାରେ ଯୋଉ ଲଘୁ ଖଣିଜର ଲୁଟ୍ ହେଉଛି ମୟୂରଭଞ୍ଜ ଜିଲ୍ଲାରୁ, କିଭଳି ଭାବରେ ଆପଣ ଇଏ ଚିତ୍ର ଦେଖନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏ ଗାଡ଼ି ଛାଡ଼ି ସମସ୍ତେ ପଳେଇଛନ୍ତି କି ପାଇଁ ନା ଇଏ ହେଉଛି ରାତିର ଦୃଶ୍ୟ। ଏ ଅଞ୍ଚଳରେ କିଭଳି ଭାବରେ ମେସିନ୍ ଚାଲିଛି, ମେସିନ୍ ସାହାଯ୍ୟରେ ଇଏ ତଡ଼ା ଯାଉଛି ଏବଂ ଏ ମୁରୁମ ଏବଂ ଯୋଉ ରହିଛି ମାଟି ଏଠାରୁ ଲୁଟ୍ କରାଯାଉଛି, ତା ବି ମଧ୍ୟ ବିନା ପରମିଶନରେ। ଯୋଉ ଭଳିଆ ଯୋଉ ମାଇନିଂ ଅଫିସର ବା ମାଇନିଂ ଅଫିସର ମାନେ ରହିଛନ୍ତି, ସେମାନଙ୍କର ବିନା ପରମିଶନରେ ବା ମାଇନିଂ ବିଭାଗର ବିନା ପରମିଶନରେ ଏଠାରେ ମାଟି ତଡ଼ା ଯାଉଛି। ଯେହେତୁ ଝାଟିଗଡ଼ା ଅଞ୍ଚଳର କୌଣସି ବି କ୍ୱାରି ନାହିଁ, ଏଠାରେ ମାଟି ତାଡ଼ିବାର କୌଣସି ପରମିଶନ ନାହିଁ, ତାପରେ ମଧ୍ୟ ଏଠାରେ ମାଟି ତଡ଼ା ଯାଉଛି। ଦେଖିପାରୁଥିବେ ଏଠି ମେସିନ୍ ଲାଗିଛି। ଆମେ ଆସିକି ପହଞ୍ଚିବା ପରେ ଇଏ ମେସିନକୁ ବନ୍ଦ କରିଦିଆ ହେଲା ଏବଂ ଦେଖିପାରୁଥିବେ ଗାଡ଼ି ଛିଡ଼ା ହେଇଛି ଏବଂ ଜେସିବି ମେସିନ୍ ମଧ୍ୟ ଏଠାରେ ଛିଡ଼ା ହେଇଛି। ବର୍ତ୍ତମାନ ସମୟରେ ସମସ୍ତେ ଗାଡ଼ି ଛାଡ଼ି ପଳେଇଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପ୍ରମାଣ କରୁଛି ଯେ ନିଶ୍ଚିତ ଭାବରେ ଏଠି ବେଆଇନ ଭାବରେ ଏଠାରେ ମାଟି ଉତ୍ତୋଳନ ହେଉଛି ଏବଂ ଚାଲାଣ ହେଉଛି। ତାର ଗୋଟିଏ ବଡ଼ ଚିତ୍ର ଇଏ ଆମ ସାମ୍ନାରେ ବର୍ତ୍ତମାନ ଆସି ପହଞ୍ଚିଛି। ତେଣୁ ଲଘୁ ଖଣିଜର ଇଏ ଗୋଟେ ବଡ଼ ପ୍ରମାଣ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ଲଘୁ ଖଣିଜ ରାତି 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 ଚୋରି ହେଉଛି, ତାର ଗୋଟେ ବଡ଼ ଏକ୍ଜାମ୍ପଲ ବା ବଡ଼ ଉଦାହରଣ ବୋଲି ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଡେଙ୍ଗାନାଳିଆରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.